ଦ୍ୱିତୀୟ ବିବାହ କରିବେ ଟେନିସ୍ ତାରକା ସାନିଆ ମିର୍ଜା। ପ୍ରଥମ ସ୍ୱାମୀ ସୋଏବଙ୍କଠୁ ବହୁତ ସୁନ୍ଦର ସାନିଆଙ୍କ ଉଡ୍ବି। କିଛି ମାସ ତଳେ ପାକିସ୍ତାନୀ କ୍ରିକେଟର ସୋଏବ ମଲିକ ସହ ଛାଡ଼ପତ୍ର ପରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ ସାନିଆ। ଏପରିକି ଛାଡ଼ପତ୍ର ପରେ ସାନିଆ ପାକିସ୍ତାନ ଛାଡ଼ି ନିଜ ପୁଅ ସାଙ୍ଗେ ଭାରତ ଚାଲି ଆସିଥିଲେ। ଏହି ସେଲିବ୍ରିଟି ଦମ୍ପତିଙ୍କ ମଧ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। କିନ୍ତୁ ବର୍ତ୍ତମାନ ସାନିଆ ମିର୍ଜାଙ୍କ ଦ୍ୱିତୀୟ ବିବାହ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଖବର ଭାଇରାଲ ହେବାରେ ଲାଗିଛି। ଏପରିକି ଉଭୟଙ୍କ ମଧ୍ୟରେ ନିର୍ବନ୍ଧ ସରିଥିବା କୁହାଯାଉଛି। ଯଦିଓ ଉଭୟଙ୍କ ମଧ୍ୟରେ ବିବାହ ସମ୍ବନ୍ଧରେ କୌଣସି ବିବୃତ୍ତି ଦିଆଯାଇ ନାହିଁ, କିନ୍ତୁ ଏହି ଗୁଜବ ପାକିସ୍ତାନୀ ଗଣମାଧ୍ୟମ କରୁଥିବା କୁହାଯାଉଛି। ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ମହମ୍ମଦ ସାମି ଏବଂ ସାନିଆ ମିର୍ଜା ଏକାଠି ବିବାହ ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। କିଛି ଲୋକ ଉଭୟ ବିବାହିତ ବୋଲି ସୋସିଆଲ ମିଡିଆରେ ଦାବି ମଧ୍ୟ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ଫେକ୍ ବୋଲି ସାନିଆ ସ୍ପଷ୍ଟ କରିବା ସହ ଛାଡ଼ପତ୍ର ପରେ ସେ ମିର୍ଜା ଏକୁଟିଆ ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ ନିକଟରେ ସାନିଆ ତାଙ୍କ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିଛନ୍ତି ଏବଂ ସାନିଆ ମିର୍ଜା ତାଙ୍କ ଫ୍ୟାନ୍ସକୁ ପଚାରିଥିଲେ ଯେ ସେ ପୁନର୍ବାର ବିବାହ କରିବେ କି, ସେ ସିଙ୍ଗଲ ରହିପାରିବେନି କି? ତେବେ ସାନିଆଙ୍କ ଦ୍ୱିତୀୟ ବିବାହ ଚର୍ଚ୍ଚା ସତ ନା ମିଛ, ତାହା ଏବେ ବି ଦ୍ୱନ୍ଦ୍ୱରେ ରହିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।